ଆମର କିଛି କିଛି ଇନଫର୍ମେସନ୍ ଅଛି, ସୋ that ଆମର ଗଭର୍ଣ୍ଣମେଣ୍ଟ ତରଫରେ ଆମେ ତାକୁ ସେୟାର କରିବା ପାଇଁ ଚାହୁଁଛୁ। ପ୍ରଥମ ଇନଫର୍ମେସନ୍ ଅଛି ରିଗାର୍ଡିଂ ସୂର୍ଯ୍ୟନଗର କେସ୍, ଯୋଉଟା ପ୍ରଥମେ ଗୋଟେ ଡେଡ୍ ଏଣ୍ଡ କେସ୍ ଭଳି ଆମେ ଆଇଡେଣ୍ଟିଫାଇ କରିଥିଲୁ और ବାଧ୍ୟ ହେଇକରି ତାଙ୍କର ଆଇଡେଣ୍ଟିଟିକୁ ଆମକୁ ଡିସକ୍ଲୋଜ୍ କରିବାର ପଡ଼ିବା ଥିଲା for in view of public safety। ଆମେ ସେ କେସ୍ର ଗୋଟେ ଲିଙ୍କ ଏଷ୍ଟାବ୍ଲିଶ ହେଇଛି ଆଣ୍ଡ ଆମେ ପାଇଛୁ ତାଙ୍କର ଗୋଟେ ପରିବାରର ମେମ୍ବର କୋଲକାତାରେ କୁ ଟ୍ରାଭେଲ୍ କରିଛନ୍ତି ଆଣ୍ଡ ପାଖାପାଖି 4 ଦିନ ସେଠି ରହିଛନ୍ତି ଆଣ୍ଡ ସେ ବି କୋଭିଡ଼-19ର ପଜିଟିଭ୍ ଡିଟେକ୍ଟ ହେଇଛନ୍ତି କାଲି। So and all the family members ଯେଉଁମାନେ ପଜିଟିଭ୍ ଡିଟେକ୍ଟ ହେଇଛନ୍ତି, ସବି ମାନଙ୍କୁ ଆମେ କୋଭିଡ଼ ହସ୍ପିଟାଲରେ ସିଫ୍ଟ କରିଦେଇଛୁ। ସିମିଲାରଲି ଭୂମିକାଲ କେସ୍ ଯେଉଁ କାଲି ଡିଟେକ୍ଟ ହେଇଥିଲା, ସେ ଭିତରେ ତିନିଟା ଭାଇମାନଙ୍କୁ ଆମେ ଏଠି ପଜିଟିଭ୍ ଡିଟେକ୍ଟ କରିଥିଲୁ। ତାଙ୍କର ଗୋଟେ ଇନଫର୍ମେସନ୍ ଆଣ୍ଡ ଲିଙ୍କ ଏଷ୍ଟାବ୍ଲିଶ ହେଇଛି କି ତାଙ୍କର ବାପା ଯେ ଯେଉଁ ଭୋପାଳରେ ରହୁଛନ୍ତି, ସେ ବି ପଜିଟିଭ୍ ଡିଟେକ୍ଟ ହେଇଛନ୍ତି। ଆଣ୍ଡ ଇଏ ଦୁଇ କେସ୍ରେ ଆଉଟସାଇଡ୍ ଷ୍ଟେଟ୍ ଗୋଟେ ଗୋଟେ ଲିଙ୍କ ଏଷ୍ଟାବ୍ଲିଶ ହେଇଛି। ବଟ୍ ଆମେ ଏ ସବୁ ଏରିଆଜରେ ଯେଉଁ ଆମର ଆକ୍ଟିଭ ସର୍ଭିଲାନ୍ସ ଅଛି, ସେ ପୁରା କଣ୍ଟିନ୍ୟୁ ରହିବ, because in view of public safety ଆମେ ଚାହୁଁନାହିଁ କି କିଏ ବି ଏ ଭଳିଆ ଇନଫେକ୍ଟେଡ୍ କେସ୍ ରହିଯିବେ, because during this period ସେମାନଙ୍କର ସୋଶାଲ କିଛି ମିକ୍ସିଂ ସମ୍ଭାବନା ହେଇପାରେ। ସେଥିପାଇଁ ଆକ୍ଟିଭ ସର୍ଭିଲାନ୍ସ ଯେଉଁ ଅର୍ଡର କରାହେଇଥିଲା, ସେ ପୁରା ଚାଲିବ। କଣ୍ଟେନମେଣ୍ଟ ଜୋନ୍ରେ ସେମାନେ କଣ୍ଟିନ୍ୟୁ କରିବେ। ମୋର ସବୁଙ୍କୁ ରିକ୍ୱେଷ୍ଟ ଅଛି କି ଯେହେତୁ ଗୋଟେ ଗୋଟେ ଲିଙ୍କ ଏଷ୍ଟାବ୍ଲିଶ ହେଇଛି ବାହାରିଆ ଷ୍ଟେଟ୍ରୁ, ସୋ ପ୍ୟାନିକ୍ ହେବା ଦରକାର ନାହିଁ। କିନ୍ତୁ ସବୁମାନେ ଯେତେକି ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ସ ଦିଆ ହେଇଛି, ସବୁ ଫଲୋ କରିବେ, ତାଙ୍କର ଘର ଭିତରେ ହିଁ ରହିବେ। ଆଣ୍ଡ ଫର୍ଦର ଯେଉଁ ଆମେ ସେ ଏରିଆରେ contact tracing and active surveillance ଜାରି ରଖିଛୁ, ସେ ଭିତରେ ସବୁମାନେ ସହଯୋଗ କରିବେ। ଥର୍ଡ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଅଛି, ଯେଉଁ ପୁରୀରେ ଗୋଟେ ପଜିଟିଭ କେସ୍ ଡିଟେକ୍ଟ ହେଇଛନ୍ତି। He was working as a postman in Bhubaneswar। ସେ 10 ତାରିଖକୁ ଦିଲ୍ଲୀରେ ଫେରିଛନ୍ତି ଆଣ୍ଡ ସେ ବିଜେପି ନଗର ସବ୍ ପୋଷ୍ଟ ଅଫିସରେ ପୋଷ୍ଟମ୍ୟାନ୍ ହିସାବରେ କାମ କରୁଥିଲେ। ଆଣ୍ଡ ତାଙ୍କର ଯେଉଁ ସର୍ଭିସ ଏରିଆ ଅଛି, ସେଟା ଏଣ୍ଟାୟାର ଗୌତମ ନଗର ଆଣ୍ଡ ଇଏ କୋର୍ଟ ଏରିଆ ପୁରା ତାଙ୍କର ସର୍ଭିସ ଏରିଆ ଅଛି। ସୋ ସେ ଏରିଆରେ ସେ ଡାକ ଡେଲିଭରି କରୁଥିଲେ। ଆମେ ଏବେ during 10 to positive detection lockdown period ଭିତରେ ସେ ଗୁଡ଼ାଏ ଡାକ ବି ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି ସେ ଏରିଆରେ। ତ ମୋର ଏ ଏରିଆରେ ଲୋକମାନଙ୍କର ରିକ୍ୱେଷ୍ଟ ଅଛି କି ଯଦି ଆପଣ ତାଙ୍କର ସମ୍ପର୍କରେ ଆସିଛନ୍ତି, ତାହେଲେ ମ୍ୟାଣ୍ଡେଟରୀ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ପ୍ଲସ୍ ଆପଣମାନେ 104ରେ ନିଜକୁ ରେଜିଷ୍ଟ୍ରେସନ କରାଇବେ। ଯଦି କିଛି ସିମ୍ପଟମ୍ ଡେଭଲପ୍ ହେଉଛି, କଫର, fever or any symptom related to this, ଆପଣ ନିହାତି 104 କୁ ଇନଫର୍ମ କରିବେ ଆଣ୍ଡ ଆମେ ତାପରେ ଆପଣଙ୍କର ଯେଉଁ ବି ସାମ୍ପଲ କଲେକ୍ସନ, ଟେଷ୍ଟିଂ ସବୁ ପ୍ରୋସିଜର କରିବୁ। ୟା ଛଡ଼ା जो भी କଣ୍ଟାକ୍ଟ ଟ୍ରେସିଂ ଆଣ୍ଡ ସର୍ଭିଲାନ୍ସ ଅଛି, ମୁଁ ପୁଣି ରିପିଟ୍ କରୁଛୁ କି ଆମର ସବୁ ଇଏ କଣ୍ଟେନମେଣ୍ଟ ଜୋନ୍ ଏରିଆ କିମ୍ବା ଅଦର ଏରିଆଜରେ କଣ୍ଟିନ୍ୟୁ ରହିବ। ମୁଁ ସବୁ ଅଧିକାରୀ ମାନେ, ସବୁ ଷ୍ଟାଫ୍ ମାନେ, ସବୁ ଡିପାର୍ଟମେଣ୍ଟ ମାନେ, ସବୁଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ କି ଏତେ ଶୀଘ୍ର କମ୍ ସମୟ ଭିତରେ ଏତେ କି ଇନଫର୍ମେସନ୍ ଆମେ ବାହାର କରିପାରିଲୁ ଆଣ୍ଡ ଲୋକଙ୍କର ସାମ୍ପଲ ବି କଲେକ୍ସନ୍ କରିପାରିଲୁ। ଆଣ୍ଡ ଲୋକଙ୍କୁ ବି ବହୁତ ଧନ୍ୟବାଦ କି ସେମାନେ ଆମକୁ ପୁରା ସହଯୋଗ କରିଛନ୍ତି। और ମୋର और ଗୋଟେ ଅପେକ୍ଷା ନା ଅନୁରୋଧ ଅଛି କି जो କମିଂ ଡେଜ୍ରେ ଆମର aggressive surveillance and contact tracing ଅଛି, ସେ ଭିତରେ ଆମକୁ ସହଯୋଗ କରିବେ।